ଜାତୀୟ ରାଜନୀତିରେ ଫିକା ପଡୁଛି ମହାମେଣ୍ଟ। ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳ କଂଗ୍ରେସ ନେତୃତ୍ୱରେ ମହାମେଣ୍ଟରେ ସାମିଲ ହେବାକୁ କୁଣ୍ଠାବୋଧ କରୁଥିବାରୁ ରାଜନୈତିକ ଦୃଶ୍ୟପଟ ବଦଳିବାକୁ ଯାଉଛି। ମହାମେଣ୍ଟ ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ସମୟ ହୋଇନି ବୋଲି କହିବାର ମାତ୍ର କେଇ ଘଣ୍ଟା ଭିତରେ ନବୀନ ସିଧା ମନା କରିଦେଇଛନ୍ତି, ମହାମେଣ୍ଟରେ ବିଜେଡି ମିଶିବ ନାହିଁ। ମମତା ବାନାର୍ଜୀ, ଅଖିଳେଶ ସିଂ, ମାୟାବତୀ, କେସିଆର ଆଦି ନେତାଙ୍କ ପରେ ନବୀନଙ୍କ ଏଭଳି ମନ୍ତବ୍ୟରୁ ସ୍ପଷ୍ଟ ହୋଇଯାଇଛି ଯେ କଂଗ୍ରେସ ବିରୋଧୀ ରାଜନୀତିରୁ ଜନ୍ମ ହୋଇଥିବା ଆଞ୍ଚଳିକ ଦଳ ମୋଦିଙ୍କୁ ହଟାଇବାକୁ ଏକ ହୋଇପାରିବେନି।
କାଲି ବିଜେଡି ସୁପ୍ରିମୋ ଦିଲ୍ଲୀରେ କହିଥିଲେ ମହାମେଣ୍ଟ ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ଅଧିକ ସମୟ ଦରକାର। ଆଜି କିନ୍ତୁ ସ୍ପଷ୍ଟ କରିଦେଲେ ଯେ ବିଜେଡି ମହାମେଣ୍ଟରେ ଯିବ ନାହିଁ। ଅର୍ଥାତ୍ କଂଗ୍ରେସ ନେତୃତ୍ୱରେ ଦେଶରେ ଯେଉଁ ମହାଗଠବନ୍ଧନ ପାଇଁ ପ୍ରସ୍ତୁତି ଚାଲିଛି ସେଥିରୁ ବିଜେଡି ଦୂରେଇ ରହିବ, ଏହା ସ୍ପଷ୍ଟ ହୋଇଯାଇଛି। ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭେଟିବା ଏବଂ ପରେ ପରେ କେସିଆର ଅନ୍ୟ ନେତାଙ୍କ ସହିତ କଥାବାର୍ତ୍ତା ଜାରି ରଖିବା ଏକ ନୂଆ ମେଣ୍ଟର ଆଭାସ ଦେଉଥିଲା। ଏନେଇ କଳ୍ପନା ଜଳ୍ପନା କଳ୍ପନାରେ ହିଁ ରହିଗଲା, ଯାହାକୁ ଆଜି ସିଧା ଏଡ଼େଇ ଦେଲେ ନବୀନ।
I also wish to clarify that as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
ଏହାକୁ ନେଇ ରାଜ୍ୟ ରାଜନୀତିରେ ବୟାନବାଜି କିନ୍ତୁ ଥମିନି। କଂଗ୍ରେସ ନବୀନଙ୍କ ଏଭଳି ମନ୍ତବ୍ୟକୁ ହଜମ କରିପାରିନି। ଦେଶରେ ମୋଦି ହଟାଅ ଅଭିଯାନରୁ ବିଜେଡି ଓହରିଯିବା ପଛରେ ନବୀନଙ୍କ ବିଜେପି ପ୍ରୀତି ପଦାକୁ ଆସିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଯେହେତୁ ବିଜେପି ସମର୍ଥନରେ ବିଜେଡି ରାଜ୍ୟ ଶାସନକୁ ଆସିଥିଲା, ସେଥିପାଇଁ ବିଜେପି ହାତ ଛାଡ଼ିବାକୁ ନବୀନ କୁଣ୍ଠାବୋଧ କରୁଛନ୍ତି ବୋଲି କଂଗ୍ରେସ କହିଛି।
ସେ ବିଜେପି ସହିତ ଅଛନ୍ତି, ତାଙ୍କର ଜନ୍ମ ବିଜେପିଙ୍କ ସାଥିରେ, ତାଙ୍କୁ ପଚାରୁଥିଲା କିଏ? ବିଜେପି ସହିତ ଯଦି ସେ କୋଆଲିସନ୍ ନ କରିଥାନ୍ତେ ସେ ମୁଖ୍ୟମନ୍ତ୍ରୀ ରହିଥାନ୍ତେ 19 ବର୍ଷ, 7 ବର୍ଷ ରହିଥିଲେ ବିଜେପି ଦୟାରେ। ତାଙ୍କର ବିଜେପି ପ୍ରତି ୱିକନେସ୍ ରହିଛି, ସେ ବିଜେପି ସହିତ ରହିବେ।
ଜାତୀୟ ରାଜନୈତିକ ଦୃଶ୍ୟପଟରେ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟ ପ୍ରସଙ୍ଗ ବି ଧୀରେ ଧୀରେ ଫୁସ୍କି ଯାଉଥିବା ଭଳି ମନେ ହେଉଛି। କେବଳ ନବୀନ ନୁହନ୍ତି, ମମତା ବାନାର୍ଜୀ, ଅଖିଳେଶ ଯାଦବ ଓ ମାୟାବତୀଙ୍କ ଭଳି ନେତା ତ ରୋକଠୋକ ମନା କଲେଣି କଂଗ୍ରେସ ସହ ସିଧାସଳଖ ମେଣ୍ଟରେ ଯିବା ପାଇଁ। ସେପଟେ ଟିଆର୍ଏସ୍ ନେତା କେସିଆର କଂଗ୍ରେସ ଲେଡ୍ ମହାମେଣ୍ଟ ବିରୋଧରେ ଆଞ୍ଚଳିକ ଦଳଙ୍କୁ ଏକାଠି କରିବା ଯୋଜନାରେ କସରତ କରିଛନ୍ତି। ଯାହା ଲାଗୁଛି, କଂଗ୍ରେସକୁ ବିରୋଧ କରି ଯେଉଁସବୁ ଆଞ୍ଚଳିକ ଦଳ ଗଠନ ହୋଇଥିଲେ ସେମାନେ ନିଜର ଅସ୍ତିତ୍ୱ ରକ୍ଷା ପାଇଁ କଂଗ୍ରେସକୁ ବିରୋଧ କରିବାକୁ ବାଧ୍ୟ ହୋଇଛନ୍ତି, ଯାହାକି ଏନ୍ଡିଏକୁ ସୁହାଇଛି।
ଯେଉଁମାନେ କଂଗ୍ରେସ ସହିତ ଥିଲେ, ଧୀରେ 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 ସେମାନେ ହାତ ଛାଡ଼ିକି ନିଜ ନିଜ ବ୍ୟବସ୍ଥାକୁ ଓହ୍ଲେଇଲେଣି। ଆଜି ଖାଲି ହୁଏତ ଚନ୍ଦ୍ରବାବୁ ନାଇଡୁଙ୍କୁ ଛାଡ଼ିଦେଲେ ଆଉ କୌଣସି ରାଜନୈତିକ ଦଳ ଆଜି ତୃଣମୂଳ କଂଗ୍ରେସ ହାତ ଛଡ଼ାଇବାକୁ ପ୍ରକ୍ରିୟା ଆରମ୍ଭ କଲାଣି। ଯଦି ଦୁଇ ତିନୋଟି ରାଜ୍ୟର ଫଳାଫଳକୁ ନେଇକି କଂଗ୍ରେସ ଅତି ଉତ୍ସାହିତ ହେଇଛି, ସେ ଉତ୍ସାହ ସେତିକିରେ ସରିବ ଏବଂ 2019ରେ ଲୋକେ ପୁଣି ଆଉଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି ଏବଂ ସେୟା ହିଁ ହେବ।
2019 ନିର୍ବାଚନ ପୂର୍ବରୁ ମୋଦି ବିରୋଧୀ ଏକ ମହାମେଣ୍ଟ ସାମ୍ନାକୁ ଆସିବ ବୋଲି ଧାରଣା ସୃଷ୍ଟି ହୋଇଥିଲା। କର୍ଣ୍ଣାଟକ ନିର୍ବାଚନ ପରେ ଏଭଳି କିଛି ଝଲକ ବି ମିଳିଥିଲା। କିନ୍ତୁ କଂଗ୍ରେସ ଏକାକୀ ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନୋଟି ରାଜ୍ୟକୁ ନିଜ କବ୍ଜାକୁ ନେବା ପରେ ଜାତୀୟ ରାଜନୈତିକ ଦୃଶ୍ୟପଟ ହଠାତ୍ ବଦଳିଗଲା ଭଳି ଲାଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ପିଣ୍ଟୁଙ୍କ ସହ ରୁଦ୍ରନାରାୟଣ ଦାସ ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।